ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ମା ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡ ନୃତ୍ୟର ଯେନ୍ ବାଣ୍ଡି ବାହାରସନ୍ ପ୍ରହ୍ଲାଦ ଆଜ୍ଞା, ତାଙ୍କର ପାସ୍କେ ଆଜି ଆସିଛୁ। ତାଙ୍କର ଘର ଦ୍ୱାର, ତାଙ୍କର କଳାକାର ବିଷୟରେ ଆଜି ସବୁ ଟିକି ନିକି ଦେଖାମା। ଆସୁନ୍, ସେ ଆଜ୍ଞାଙ୍କୁ ଆଜି ଭେଟମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜି ଆମେ ବହୁତ ଆପଣଙ୍କୁ ଚେଷ୍ଟା କରୁଥିଲୁ, ଆଜି ପାଇଲୁ। ଆଉ ଆପଣଙ୍କର ପରିଚୟଟା ଟିକେ ଦର୍ଶକମାନଙ୍କୁ ପହିଲା ଦେଇଦିଅନ୍ତୁ।
ନମସ୍କାର ସବୁ ଦର୍ଶକ ବନ୍ଧୁମାନଙ୍କୁ, ଯେତିକି ମୋତେ ଭଲ ପାଉଥିବା, ପ୍ୟାର ଦେଉଥିବା, ଯେତିକି ମୋତେ ଲାଇକ୍ କରୁଥିବା ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ମୁଇଁ ଆପଣମାନଙ୍କର ପ୍ରହ୍ଲାଦ ରାଜହଂସ। ମୋର ଘର ହେଉଛି ବୁଢ଼ୀକର, ମୋର ଡିଷ୍ଟ୍ରିକ୍ଟ ବୌଦ୍ଧ, ଥାନା ମନମୁଣ୍ଡା, ପଞ୍ଚାୟତ ଖଲିଆପାଲି। ଆରୁ ବେଶୀ କାଣା କହେମି, ଦାଦା ତ ବହୁତ ଦିନ ପରେ ମୋତେ ଖୋଜି ଖୋଜି ଆସିକିରି ଏଇଟା ଭେଟ ପାଇଛନ୍ ଆଜି।
ହଁ।
ଆରୁ ବହୁତ ଖୁସି ଲାଗୁଛି। ଦାଦାକୁ ବହୁତ ଦିନ ଖୋଜିଥିଲି, ମୋତେ ଫୋନ୍ କରୁଥିଲି, ମୁଇଁ ଟାଇମ୍ ଦେଇ ନାଇଁ ପାରୁଥିଲି।
ହଁ ଭାଇ, ଇ ଦଣ୍ଡଟା କହ, ତମେ କେନ୍ ଦଣ୍ଡରେ ଅଛ ତମେ?
ବର୍ତ୍ତମାନ ମୁଇଁ ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡରେ ଅଛେ, ଯେନ୍ଟାକି ଆମର କୁନା, ଯଶବନ୍ତ, ନୀଲ, ଆମର ଦେବେନ ଦାଦା, ଆମେ ଗୋଟେ ଏଇଟା ଟ୍ରୁପ୍ ଅଛୁ। ଆଉ ଇନଷ୍ଟ୍ରୁମେଣ୍ଟ ବାଲା ତ ତାଙ୍କର ଧରି ନାଇଁ ହୁଏ ସେତେ।
ହଁ। ହଁ, ତମର ଗୀତ ବି ବହୁତ ଲୋକ ଦେଖସନ୍, ଭାଇରାଲ ହେସି। ପହିଲା ଆମେ ଦର୍ଶକଙ୍କୁ ଗୋଟେ ଗୀତଟେ ଶୁଣାମା, ତାପରେ ଆଗକେ ଫେନ୍ ପଢ଼ମା।
ଠିକ୍ ଅଛି।
ଭଲ ଗୀତଟେ ଗାଉନ୍।
ତ ଯେହେତୁ ଫାର୍ଷ୍ଟ ଟାଇମ୍ ତମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛେ, ଯେନ୍ଟାକି ଆମର ମଧୁମିତା ଦଣ୍ଡ ମିଡ଼ିଆ, ତ ସେଥିର୍ଲାଗି ଗୋଟେ ଫାର୍ଷ୍ଟ ଭଜନରୁ ଷ୍ଟାର୍ଟିଂ କର୍ମା।
ଦଣ୍ଡ ମିଡ଼ିଆ। ଠିକ୍ ଅଛି।
ଯେନ୍ଟାକି ଆମର ସନାତନ ଦାଦାର ଲେଖାରୁ।
ହଁ।
ହେ ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀଧାରୀ, ହେ ଦିନେ ହେଲେ ନାଇଁ ଶୁଣୁଛ ହରି ମୋର ଗୁହାରି। ହେ ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀଧାରୀ, ଦିନେ ହେଲେ ନାଇଁ ଶୁଣୁଛ ହରି ମୋର ଗୁହାରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମା ଜାଲେ ପଡ଼ି ଯାଇଛେ ଫସି। ହେ ତୁମର ଭାବ ନୌକା ଥି କର ପାରି, ନୀତି ଭଜୁଥିମି ହରି ହରି। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ହେ ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ, ହେ ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ। ଆର୍ ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତୋର ନାମ ଜପି। ଆରେ ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତୋର ନାମ ଜପି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ହେ ତୁମର ଭାବ ନୌକା ଥି କର ପାରି, ନୀତି ଭଜୁଥିମି ହରି ହରି। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ତ ଭଲ ଭାବରେ ମତେ ଆଶା ବିଶ୍ୱାସ।
ଠିକ୍ ଅଛି, ଗୀତଟା ବହୁତ ଭଲ ଲାଗୁଛି। ହଁ ଭାଇ, ତମର କଳାକାର ଜୀବନ କେତେ ବର୍ଷ ହେଲା?
କଳାକାର ଜୀବନଟା 3 ବର୍ଷ ବନ୍ଦ କରିଦେଇଥିଲି, ଯେନ୍ଟାକି ମୋର ପ୍ରୋବ୍ଲେମ୍ ଥିଲା। ଆଉ ହେଇଯିବା 14 ବର୍ଷ ଖଣ୍ଡେ ହେଇଗଲାନ।
14 ବର୍ଷ ହେଇଗଲା।
ଯେନ୍ଟାକି ଛୋଟିଆରୁ ଯେତେବେଳେ ବାହାରିଲି, ମୁଇଁ ତ ଦଣ୍ଡ ନାଚିମି ବୋଲି ମୁଇଁ ଭାବି ନାଇଁ ଥାଇ କେବେ ବି।
ହଁ। ହୁଁ ହୁଁ
ଆରୁ ମୋର୍ ଲକ୍ଷ୍ୟ ଥିଲା ଯେ ମୁଇଁ ମେଲୋଡ଼ି କର୍ମି, ଯେନ୍ଟାକି ମୋର୍ ଟାର୍ଗେଟ୍ ଥିଲା, ଯେନ୍ଟାକି ଶ୍ରୀଯୁକ୍ତ ଉମାକାନ୍ତ ବାରିକ ଦାଦା ଆଉ ଶ୍ରୀଯୁକ୍ତ ରବିରତନ ବାଗ, ତାଙ୍କରଟା ଯେତେବେଲେ ଦେଖିଥିଲି, ଆମେ ଫାଷ୍ଟ ମଣିଷର ପିଣ୍ଡାକେ ଆସିଥିଲି ତାଙ୍କର ମେଲୋଡ଼ି, ତ ମୁଇଁ ଗଲା ଏନ୍ତା ମେଲୋଡ଼ି କର୍ମି ବୋଲି ଭାବିଥିଲି। ଆରୁ ମୁଇଁ ଗୀତ ମାନେ ଲେଖେଁ। ତାରପରେ ସନାତନ ଦା କି କହେ ଏନ୍ତା ସେନ୍ତା କେନ୍ତା କର୍ମା, ସେ ଭଲ୍ ସେ ଜାଣିଥିଲା, ମୁଇଁ ହେତେ ନାଇଁ ଜାନିଥାଇ, ମତେ ସେ ସବୁ ବତାଲା। ତ ଲାଷ୍ଟକେ ଏଥରକା ହଉ, କାଁ କର୍ମା ବୋଇଲୁ, ଆରୁ ପଇସା ନା ହେଲେ ତ କିଛି କରି ନାଇଁ ହୁଏ। ଯାଉ ତାମିଲନାଡ଼ୁ ଯିମା ବୋଲେ ତାମିଲନାଡ଼ୁ ଯାଇକି ସେନେ ଗୀତ ଲେଖା ଆରମ୍ଭ କଲା ସନାତନ। ଯେତେବେଲେ ଗୀତ ଲେଖା ଆରମ୍ଭ କଲା, ସେ ବୋଇଲା ଏନ୍ତା ଗୀତ ସବୁବେଳେ ତ ଲେଖିଲେ ଭଲ୍ ନାଇଁ ହୁଏ, ଆର୍ ଡଁଡ଼ କର୍ମା ଯେ ଡଁଡ଼କେ ଡଁଡ଼ ପଇସା ବାଲା ପାଏମା, ଆର୍ ପ୍ଲସ୍ ଲୋକ୍ ଲାଇକ୍ ବି କରିବେ, ଡଁଡ଼ ଦେଖିବେ ବି, ଆର୍ ଟପ୍ କରି ଲୋକ୍ ଆମକୁ ଜାନବେ ବୋଇଲା। ହଉ, ଠିକ୍ ଅଛେ, ତାହେଲେ ମୁଇଁ ତାର୍ କଥା ନାଇଁ କାଟେ ଆଗୁ। ଯେତେବେଳେ ବର୍ତ୍ତମାନ ବି ସେ କହିଲେ ତାର୍ ଭଲ୍ କଥା ମାନେ କେତେଟା କହେସି, ବଢ଼ିଆ ଲାଗ୍ସି। ତାର୍ ଯେତ୍କି ଜିନିଷ୍ ମତେ ପ୍ରେରଣା ଦେଇଛେ, ଯାହା ଦେଇଛେ, ଯେତ୍କି କହିଛେ, ବହୁତ ଭଲ୍ ଭଲ୍ ଜିନିଷ୍ ମାନେ।
ତାଙ୍କ ସାଙ୍ଗେ ଗୋଟେ ସମ୍ପର୍କ କେନ୍ତା?
ଭଲ୍ ଭଲ୍ ଅଛେ ହେନ୍ତା। ମୁଇଁ କାରଣ ଯାଇ ନାଇଁ ପାରେ, ସେ ଆସି ନାଇଁ ପାରେ, ତାର୍ ବି କାମେ ବ୍ୟସ୍ତ। ମୁଇଁ ଅଲଗା ପାର୍ଟି ରହିଲି, ସେ ଅଲଗା ପାର୍ଟି କଲା, ହେଲେ ଅଲଗା ଅଲଗା ଅଛୁ, ଫିର୍ ବି ୟାର ନିଜ ରିଲେସନଟା ଛିଡ଼ବା।
ପହିଲା ଡଣ କଲେ କି ଅଲଗା କାଣା କରୁଥିଲ?
ଫାଷ୍ଟ ପାଲା, ଫାଷ୍ଟ କୀର୍ତ୍ତନ ଗନୁ, ଯେନ୍ଟାକି ସଂକୀର୍ତ୍ତନ ଯାଇଥିନୁ। ତାରପରେ ଯେନ୍ଟାକି ଶ୍ରୀଯୁକ୍ତ ଦୀନବନ୍ଧୁ ଖରା ଖଲିଆପାଲି, ସେମାନେ ଶିଖଉଥିଲେ, ମୁଇଁ ଆଗଡ଼େ ନାଚୁଥିଲି। ତାରପରେ ବୋଇଲେ, ଭଞ୍ଜା, ତମେ ଭଲ୍ ଗାଉଛ ଆର୍ ତମେ ପାଲିଆ ଧର ବୋଇଲେ। ଲାଷ୍ଟକେ ପାଲିଆ ଧରଲି, ଲାଷ୍ଟକେ ବୈଠକ ବି ଗୋଟେ ଯୋଡ଼େ ବି କଲି ନିଜେ ନିଜେ ଗାଇକିରି ଗାୟକ ହିସାବରେ। ତାରପରେ ସେନୁ ସନାତନ ବାହାରିଥିଲା ସାଜପାଲ, ଯେନ୍ଟାକି ଶ୍ରୀଯୁକ୍ତ ହରେନ୍ଦ୍ର ତରିଆ, ସେଟା ପାଲା ଗୁରୁ ଯେ ସେ ତାକର ଶ୍ୱଶୁର ସେଟା ଲାଗବେ ତାଙ୍କର। ତ ସେମାନେ ମତେ ଡାକଲେ ଦିନଟେ, ଆ ତ ବୋଇଲେ। ଯେନ୍ତା କହିଲି ମୁଇଁ କମେଡ଼ି କୁମଡ଼ା କଲୁ ଦୁହି ଜଣ, କମେଡ଼ି କରି ଭଲ ହତା ଲୋକଙ୍କ ଆମର କଳା ଠିକ୍ ପରିଦର୍ଶନ କରି ପାରୁନୁ, ଯେନ୍ଟାକି ଦେଖେଇ ପାରୁନୁ, ଲୋକ ବହୁତ ଭଲ ପାଇଲେ। ମତେ ଧର ଡାକି ବସିଲେ, ଆସ ଆସ ବୋଇଲେ। ଯେତେବେଲେ ଗଲି, ଧର ଭଲ ହଉଛେ ବୋଇଲେ ସେମାନେ ବି। ଏନ୍ତାକରି କଳାହାଣ୍ଡି ବି ଯାଇଥିନୁ, ପ୍ଲସ୍ ଆମର କଲାବାଗ ଜାମଜିର ବି ଯାଇଥିନୁ, ବହୁତ ଜାଗା ଯାଇଥିନୁ ପାଲା ନାଚି। ତାରପରେ ଧର ଆମେ ହେନ୍ତା ପାଲା ନାଚିକିରି କେତେ ଦିନ ଲୋକ ଆମକୁ ଜାନବେ? ଜଲ୍ଦି ଆମକୁ ଜାନବା କଥା। ଆର୍ ନାଇଁ ଯଦି ଲୋକ ଜାଣିଲେ ସେନେ ବାହାରିକି କିଛି ମୂଲ୍ୟ ହେଇନ, ସେନେ କିଛି ଲାଭ ନାଇଁ ନା। ତ ସେଥିର୍ଲାଗି ମୁଁ ଧର ତାମିଲନାଡ଼ୁ ଗଲୁ। ତାମିଲନାଡ଼ୁରେ ଏଟା ଡଁଡ଼ ଗୀତ ଲେଖଲା। ତାରପରେ ସେନେ ମତେ ଗା ବୋଲେ ଆର୍ ସେ ଡବାଟାକୁ ବଜେଇ, ଆର୍ ମୁଇଁ ବଜାଲେ ସେ ଏନ୍ତା କରେ। ତାରପରେ ଏନ୍ତା କରି ଆମେ ଆସିଲୁ ସେନୁ ଡାଇରେକ୍ଟ ଆସିକିରି ଯେନ୍ଟାକି ଆମର କଣ୍ଠା, ମହୁଲପୁରୀ କଣ୍ଠା, ଶିବ ପୂଜାରୀ ବୋଲସନ୍, ସେଟା ଗୋଟେ ଭେନେଟି ଲାଗବେ, ଆରୁ କେଶବ, ଯେନ୍ଟାକି ମୁଇଁ ତାକୁ ନାଚ ଶିଖିଲି, ଯେ ଭେରାଇଟି ନାଚ ତାକନୁ ମୁଇଁ ଶିଖିଲି, ଯେନ୍ଟାକି ଆମର ବିଜାପଦର କେଶବ ବୋଲି ତାଙ୍କ ମହାନନ୍ଦୀ କାଣା କହି ନାଇଁ ପାରେ ଟିକେ। ସେଟା ମୋର ନାଚର ଗୁରୁ। ଆର୍ ଫାଷ୍ଟ ଗୁରୁ ହେଲେ ଆମର ସନାତନ ରଣବିଡ଼ା, ଯେନ୍ ଡଣରଟା, ଆର୍ କୀର୍ତ୍ତନ ଗୁରୁ ହେଲେ ଆମର ଦୀନବନ୍ଧୁ ଖୁରା, ଆରୁ ପାଲା ଗୁରୁ ହେଲେ ହରେନ୍ଦ୍ର ତରିଆ। ତ ଏନ୍ତା ଏନ୍ତା କରି କଳା ଲାଇନ୍କେ ମୁଇଁ ଆସିଲି।
ଠିକ୍ ଅଛି। ହଁ ପ୍ରହ୍ଲାଦ ଭାଇ।
ଆଜ୍ଞା।
ଯେ ତମେ ତ ବାଣୀ ବାହାରୁଛ, ବାଣୀର ଚାରି ଯୁଗର ନା ଗୀତ ଟିକେ ଗାଅ।
ଠିକ୍ ଅଛି।
ଦର୍ଶକମାନଙ୍କୁ ଶୁଣାମା।
କହୁଛ ସିଓର ଗାଏମା। ଆରୁ ଦର୍ଶକମାନେ ବି କହେସନ୍ ଯେ ଚାରି ଯୁଗର ନାଁ କହବ ପ୍ରହ୍ଲାଦ ଭାଇ ବୋଲସନ୍, ସବୁ ଜାଗାରେ ଗଲା ସେଟା ଗାଇବ ଏଇଟା ବୋଲସନ୍।
ହଁ, ଠିକ୍ ଅଛି।
ଠିକ୍ କଥା, ସେଟା ତ ଆପଣ ଶୁଣିକିରି ବି ହଏ,
ଆମେ ଯେହେତୁ ଦର୍ଶକମାନେ କହୁଛନ୍, ଆମେ ସେ ଗୀତଟା ପହଞ୍ଚେଇ ପାରମା ଦର୍ଶକମାନଙ୍କୁ।
ଠିକ୍ ଅଛି। ଶୁଣ ସୁଜ୍ଞନର ମନ କରି ଧୀର ଗୋ, ଚାରି ଯୁଗ ନାମ ମୋର। ଆଗୋ ଚାରି ଯୁଗ ନାମ ମୋର ମାମୁଁ ମୋର ଗୋ, କହିବି ସଭା ମଧ୍ୟର, କହିବି ସଭା ମଧ୍ୟର ମାମୁଁ ମୋର ଗୋ, ଶୁଣୁଥିବ ଧୀର ଧୀର। ତ ମାମୁଁ ନାଇଁନ, ଫିର ବି ତା ଗୀତ ଯେନ୍ତା ଅଛେ ହେନ୍ତା ଗାଇ ଦଉଛେ।
ହଁ, ଠିକ ଅଛି।
ସତ୍ୟ, ତ୍ରେତା, ଦ୍ୱାପର, କଳି। ସର୍ବପ୍ରଥମେ ସତ୍ୟ ଆସବା ନାଇଁ। ଆଗୋ ଶ୍ରୀ ସତ୍ୟ ଯୁଗରେ ବଦ୍ରିକା ଧାମରେ ଗୋ ମୋର ନାମ ସତ ରୂପା, ସରଳା ଦେବୀ ମୋର ମାତା ମାମୁଁ ମୋର ଗୋ, ସତ୍ୟାନନ୍ଦ ମୋର ପିତା। ଆରେ ସତ୍ୟାନନ୍ଦ ମୋର ପିତା ମାମୁଁ ମୋର ଗୋ, ସରଳା ଦେବୀ ମୋର ମାତା ଗୋ। ଆଗୋ ତ୍ରେତୟା ଯୁଗରେ ସୁବର୍ଣ୍ଣ ଲଙ୍କାରେ ଗୋ ତ୍ରିଜଟା ନାମେ ଜନମ। ଆଗୋ ତ୍ରେତୟା ଯୁଗରେ ସୁବର୍ଣ୍ଣ ଲଙ୍କାରେ ଗୋ ତ୍ରିଜଟା ନାମେ ଜନମ। ସରମା ଦେବୀ ମୋର ମାତା ଜାଣ ମାମୁଁ ଗୋ, ବିଭୀଷଣ ପିତା ନାମ। ଦ୍ୱାପରେ ଗୋପରେ ଜଟିଲା ଗର୍ଭରେ ଗୋ କୁଟିଲା ନାମେ ଜନମ। ଭଦ୍ରସେନ ମୋର ପିତା ଜାଣ ମାମୁଁ ଗୋ, ଜଟିଲା ମାତାର ନାମ।
ଠିକ ଅଛି।
ଆଗ କଳି ଯୁଗେ ମୋର ଆଗ ଏ କଳି ଯୁଗରେ ନବଦ୍ୱୀପ ଠାରେ ଗୋ ବଲ୍ଲଭୀ ନାମ ମୋହର।
ଚାଲ।
ବଲ୍ଲଭ ମୋର ପିଅର ମାମୁଁ ମୋର ଗୋ ପ୍ରିୟାବତୀ ମାତା ମୋର। ଆଗ ଚାରି ଯୁଗେ ଚାରି ନାମକୁ ବହିଲି ଗୋ ଜନ୍ମିଲି କ୍ଷିତି ମଧ୍ୟର। ଆଗ କୃଷ୍ଣ ମାନସରେ ପ୍ରମାଣ ଅଛଇ, କୃଷ୍ଣ ମାନସରେ ପ୍ରମାଣ ଅଛଇ ଗୋ କହଇ ବିପିନ ଛାର। ଯେନ୍ଟାକି ଆମର ବିପିନ ଆଜ୍ଞାଙ୍କର ଲେଖା ସବୁବେଳେ ମୁଇଁ ଗାଏସି।
ହୁଁ ହୁଁ ବିପିନ ଆଜ୍ଞା ଲେଖା ଗାଇଛ, ସନାତନ ଆଜ୍ଞା ଲେଖା ଗାଇଛ।
ଲେଖା ଗାଏସି, ଯେନ୍ଟାକି ମଧୁ ମୁଣ୍ଡା, ମଧୁସୂଦନ ମୁଣ୍ଡା ମାମୁଁ, ତାକୁ ସେଟା ବି ମୋର ଗୁରୁ ଆଏ।
ହୁଁ ହୁଁ ହୁଁ।
ତାହାଙ୍କୁ ନେଇକିରି ଆମେ ଡଣ୍ଡ ଦୁନିଆକେ ଉତରିଛୁ।
ହଁ, ଠିକ ଅଛି।
ତାରପରେ ରସିକ ଆଜ୍ଞା ବି ଗାଏସି।
ହୁଁ, ସମସ୍ତଙ୍କର ସମସ୍ତଙ୍କର।
ସମସ୍ତଙ୍କରଟା ଗାଏସି। କାହାକେ ମୁଇଁ କୌଣସି କଳାକାର ମାନଙ୍କୁ ସମସ୍ତଙ୍କୁ, ଯେନ୍ଟାକି ଆମର ଗୁରୁମାନେ ଲାଗବେ, ଯେନ୍ଟାକି ମନ ବଡ଼ ମାନେ, ସମସ୍ତଙ୍କୁ ମୁଇଁ ରେସପେକ୍ଟ ଦେସି।
ହୁଁ
ଯେନ୍ଟାକି ମୁଇଁ କାହାର ପ୍ରତି ହେନ୍ତା ମୋର ଭାବନା ନାହିଁ, ଫିଲିଙ୍ଗସ୍ ନାହିଁ ତ ଇଏ ଏନ୍ତା ସେ ସେନ୍ତା ନାହିଁ, ସମସ୍ତେ ମୋର ଲାଗି ସମାନ।
ହୁଁ ହୁଁ। ଆଉ ଭାଇ, ଓଡ଼ିଶାର କେନ୍ କେନ୍ ଜାଗାକେ ଯାଉଛ?
ଆମର୍ ବଲାଙ୍ଗୀର ଡେଗି ଦେଲେ ସେପଟକେ ଏପଟକେ ଆମର ପ୍ରାୟ ହେତେ ନାଇଁ। ଆମର ପାର୍ଟି ହାଡ଼ୁ ଛାଡ଼ି ନାଇଁ ଦେସନ୍ ଟିଟଲାଗଡ଼ ବାଲେ, ଟିଟଲାଗଡ଼, ଛତିଶଗଡ଼, ଆମର ହରିଶଙ୍କର, ନରସିଂହନାଥ ହାଡ଼େ ଆମର ଚାଲି ଯେନ ବରଗଡ଼ ସାଇଡ଼ ଟୋଟାଲ।
ହଁ। ହୁଁ। ପ୍ରାୟ ସାଡ଼େ ଚାଲିଛି। ଆମେ ତ ବହୁତ ଜିଲ୍ଲା ପାସ୍କେ ନାଇଁ ଆସବାକେ, ନାଇଁ ଦେଖବାକେ।
ହୁଁ ହୁଁ
ସାଡ଼େ ବହୁତ ଡିମାଣ୍ଡ ଅଛି, ସାଡ଼େ ବହୁତ ଡିମାଣ୍ଡ ଅଛି।
ବଲାଙ୍ଗୀର ସେପଟକେ, ଏପଟକେ ଆମକୁ ତ ଛାଡ଼ି ନାଇଁ ଦେବା ଟୋଟାଲ ଟିଟଲାଗଡ଼ ବାଲେ।
ହଁ, ତାହେଲେ
ମାନେ ବହୁତ ଚାଲାକିରେ ଆଗରୁ ସେମାନେ ଫୋନ୍ କରିକି ବୁକ୍ କରିଦେସନ୍।
ହଁ, ପ୍ରୋଗ୍ରାମ ତ କେନ୍ତା ପାଉଛନ୍?
ପ୍ରୋଗ୍ରାମ ପୁରା ମାସକେ ମାସ ପୁରା ଫୁଲ୍ ହେଇଯାଏସି।
ପୁରା ଫୁଲ୍ ହେଇଯାଏସି।
ହଁ, 3 ଦିନକୁ 30ଟା ପ୍ରୋଗ୍ରାମ।
ଯାହା ହଉ, ଯେ ଗୋଟେ ଭଗବାନଙ୍କ ଭଲ ଆଶୀର୍ବାଦ ଅଛି।
ତାଙ୍କ ଭଗବାନଙ୍କର ଆଶୀର୍ବାଦ, ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦକ୍ଷିଣକାଳୀ, ମା ସେ ମା ହିମିଲି ପାଲିଆନଙ୍କର, ସମସ୍ତଙ୍କର, ମା ମଙ୍ଗଳା ମାଙ୍କର, ସମସ୍ତଙ୍କର ଆଶୀର୍ବାଦ ଅଛି।
ହଁ। ହୁଁ
ଆମ ଡଣପାଟିକେ ସମସ୍ତଙ୍କର ଭଲ ପାଇବାର ଦଉଛନ୍।
ହୁଁ
ସମସ୍ତେ ଆମକୁ ବହୁତ ଆଦର କରସନ୍। ଯେନେ ଗଲେ ବି କେନେ ବି ମିସବିହେଭ ନାଇଁ କରସନ୍।
ହୁଁ।
ସମସ୍ତଙ୍କୁ ସେ ଦର୍ଶକ ବନ୍ଧୁମାନଙ୍କୁ ଫିର୍ ବି ମୁଇଁ ଆଉ ଥରେ ମୋର ଦିଲ ଭରା ଜୁହାର। ତ ବହୁତ ଖୁସି ଲାଗ୍ସି ବହୁତ ପ୍ୟାର ଦେବାରୁ।
ଯେନ୍ ଗୋଟେ ପାର୍ଟିରେ ପାଞ୍ଚ ଛଅଟା କଳାକାର ଅଛନ୍, ସେମାନେ ତ ବିଭିନ୍ନ ଗାଁର ହେଇଥିବେ ନେଲେ।
ହୁଁ ହୁଁ ହୁଁ।
ସେ କୃଷ୍ଣ ଆଜ୍ଞା କେନ୍ ଗାଁର, ରାଧା ଆଜ୍ଞା କେନ୍ ଗାଁର ଟିକେ?
କୃଷ୍ଣ ଯିଏ ବାହାରିଛନ୍ତି, ଯେନ୍ଟାକି ଆମର ମ୍ୟାନେଜର, ସେଟା ହେଲେ ଆମର କୁନା ବଗର୍ତ୍ତୀ, ଆମର ପୁର୍ନା ପାନି ତରଭା।
ହୁଁ
ଆମର ରାଧା ଭୂମିକା ଯିଏ ଅଛନ୍ ଯଶବନ୍ତ କୁମାର, ଯେନ୍ଟାକି ଆମର ବାଙ୍ଗବିଜା, ସୋନପୁର, ଅର୍ଜୁନପୁର ପାଖ।
ହୁଁ
ଆରୁ ଦୂତୀ ଯିଏ ବାହାରୁଛନ୍, ସେଟା ହଉଛନ୍ ଆମର ନୀଲ ବଗର୍ତ୍ତୀ, ଆମ ଗହନାର, ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ।
ହୁଁ।
ଆରୁ
ସମସ୍ତେ ତ ବହୁତ ଦୂରିଆ ଦୂରିଆ ହେଇଗଲ।
ଯିଏ ଯାର ଲାଷ୍ଟ ଖାଲି ମୁଇଁ ଏପଟେ ରହେସି।
ବାକି କେନ୍ତି କିରି ତମେ ସବୁ ସେଟ୍ ହେଇପାରସି, ପ୍ରୋଗ୍ରାମ ଯାଇସନ୍?
ସେଟ୍ ସବୁ ଫୋନ୍ ଦ୍ୱାରା। ଆଜି ଏତ୍କି ତାରିଖରୁ ଏତ୍କି ତାରିଖ ଭାଇ ପ୍ରୋଗ୍ରାମ୍ ଅଛି, ସେତ୍କି ହେଲେ ଆମେ ଆର୍ଲି, ମୁଇଁ ଯାଇକରି ଆର୍ଲି ଥିସି।
ହୁଁ
କେନ୍ ଦିନ ଅସୁବିଧା ବଶତଃ ସବୁବେଲେ ତ ସମାନ ନାଇଁ ଯାଏସି।
ହୁଁ।
କେନ୍ ଦିନ ଲେଟ୍ ବି ହେଇଗଲେ ସେଦିନ କାଁ ଭାଇ ଏନ୍ତା ସେନ୍ତା ହେତେ ବି ଖରାପ ବି ନାଇଁ।
ହଁ।
କିଏ ଅଲଗା ପାର୍ଟି ହିସାବରେ ଲେଖାନ ତୁଇ କାଁ କରୁଥିଲୁ, ହେନ୍ତା କରୁଥିଲୁ, ନାଇଁ ଆଉଥିଲୁ, ତୋର ଆଜ୍ଞା ଯୋଗି, ଏନ୍ତା ସିଷ୍ଟମ୍ ଏଠି ନାଇଁ। ଆମର ପାର୍ଟି ବହୁତ ବଢ଼ିଆ ସେ ଚାଲିଛି। ଆରୁ ସମସ୍ତଙ୍କର ଭୁଲ ସମସ୍ତେ ବୁଝି ପାରସନ୍ ଯେ ଏଇଟା ମୋର ଭୁଲ ହେଲା, ମୁଁ ଏନ୍ତା କହିଦେବି ପଛେ ହସି।
ହୁଁ। ନାଇଁ, ଏମିତିକି ମିଶିକି ରହିବା କଥା ନା।
ସେଥିର୍ଲାଗି ଆମର ପାର୍ଟି ବହୁତ ଖୁସି ଲାଗ୍ସି ମତେ।
ଯେ ଆମେ ଦର୍ଶକ ଆଉ ଗୋଟେ ରୋମାଣ୍ଟିକ ଗୀତଟେ ଶୁଣାମା, ଡଣର ହିଟ୍ ଗୀତଟେ ଗା।
ଯେନ୍ଟାକି ମକର ଭେଟ ଜାଗାରେ ଯେନ୍ଟାକି ଭଲ୍ ଗୀତ, ଯେନ୍ଟାକି ଦୂତିକି ଆସିଥିଲେ ତାହାକେ କହେସି ମୁଇଁ।
ହୁଁ ହୁଁ ହୁଁ
ଆର୍ ସେ ଜାଗାରେ ଗୋଟେ ଗୀତ ଗାଏସି ଯେ ତୋର ବିହା ହେଲା ଦିନ ଆମକୁ ପାସରି ଦେଲ, ଆର୍ ଘର ଦ୍ୱାରେ ସୁଖେ ରହେଲ, ଆର୍ ଆମକୁ କାହିଁ ପଚରାବ ବୋଲେ ଏନ୍ତା ପ୍ୟାଟର୍ନରେ ଗୀତଟା ବନା ହେଇଥିଲା।
ହୁଁ ହୁଁ ହୁଁ। ହଁ, ଠିକ ଅଛି।
ହେ ଘର ଦୁଆର କର ସୁଖେ ରହେଲ ହଏଲ ଦୂତି ମକର, ବିହା ହେଲା ଦିନୁ ବର୍ଷେ ହେଲା ଦେଖା ନାଇଁ ଦେଉଥିଲ। ହେ ଛୁଆ ଦିନ କାଚି କୁଡ଼ି ଖେଲ ଭୁଲି ଗଲ କାମ କର, ମହୁଲ ବେଟା ପତର ତୁଲା ସାଙ୍ଗ ହୋ ହେଇଥିଲା ଆମର ତ କବାର। ମହୁଲ ବେଟା ପତର ତୁଲା ମକର ହୋ ହେଇଥିଲା ଆମର କବାର। ଏ ସୋର କଲେ ଛାତି ଚଲ କରସିଲ ମକର ବଉଲ ଯମୁନା ଥି ପାଏନ ପହରା। ଏ ଆମ୍ ଚୁରେ ଖାଉଥିଲା ସାଙ୍ଗ ହୋ ମକର ବଉଲ ନାଇଁ ମାନି ଖରା କି ତରା।
ଏ ଲୁଲୁ କାଲି ଖେଲୁ ଥିଲା ବୁଲି ବୁଲି ଖାଇଲ ଖଜୁର। ଏ ଏବେ କେନ୍ତା ଶୁଖି ଗଲନ ଲୋ? ଏ କହେ ସନାତନ ଶୁଖି ଗଲନ, କାହେଲା ଯେ କହଲୋ ମକର। କହେ ସନାତନ ଶୁଖି ଗଲନ, କାହେଲା ଯେ କହଲୋ ମକର। ତ ଏଇଟା ଯେନ୍ଟାକି ଫାଷ୍ଟ ଆମର ତ୍ରିବେଣୀ ଦଣ୍ଡ ନୃତ୍ୟ କରିଥିନୁ।
ହୁଁ
ଫାଷ୍ଟ ଯେତେବେଲେ ଆମର ଯାଇଥିନୁ ଆମର କାଣା କି ଆମର କଣ୍ଠା ଡଣକେ, ସେ ଜାଗାରେ ସନାତନ ଦା ଲେଖିଥିଲେ ଗୀତଟା, ଯେନ୍ଟାକି ଆମର ଗଙ୍ଗା କୁମାର ଗାଇଥିଲେ ସେ ଗୀତ, ତାର ଡୁପ୍ଲିକେଟ୍ ଏଇଟା।
ହୁଁ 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 ହୁଁ। ତ ଭାଇ, କଳାକାର ଦଳରେ ଚାଲିଛ, ଆଉ ତମର କାଣା ଧନ୍ଦା ପତ୍ର ଅଛେ କି ଖାଲି କଳାରେ ଚାଲିଛ, କଳାରେ ବଞ୍ଚୁଛ?
ନାଇଁ ତ ଖାଲି କଳା ନ ଦେଖମା ବୋଲେ ତ ବି ନାଇଁ ହୁଏ, ଯେନ୍ଥିରେ ବାକିରେ କଳାରେ ବଞ୍ଚୁଛେଁ, ବାକିରେ କଳା ମୋର୍ ଜୀବନ ଆଏ।
ହଁ। ହୁଁ ହୁଁ
ଯେନ୍ଟାକି ମୋର୍ ହଁ ତା ଆମର ମୋର ହ୍ୱାଟ୍ସଆପ୍ରେ ବି ଦେଇଛେଁ, କଳା ମୋର୍ ଜୀବନ ଆଏ ବୋଲି ଲେଖିଛେଁ।
ହୁଁ।
ତାର୍ପରେ ନିଜର ଘରର ଜିନିଷ୍ ଟିକେ ନାଇଁ କଲେ ଚଲି ପାର୍ମା?
ଚଲିଗଲା ତ।
ତ ସବୁବେଲେ କଳା ବି ନାଇଁ ରହେ। କାହିଁ ଲାଗି କହେମି, ଆଜି ବୟସ ଅଛେ ତ ସବୁ ଲୋକ୍ ସମସ୍ତେ ଭଲ ଗଲେ, ଯେତେବେଲେ ଏଜ୍ ସରିଯିବା ସରି ସବୁ ଜିନିଷ୍ ସରିଯାଏସି।
ହୁଁ ହୁଁ ହୁଁ। ଚାଲିଛି କଳା। ହଁ। ହୁଁ। ହଁ।
ତ ସେଥିର୍ଲାଗି ଆଗ୍କେ କିଛି କରବାର୍ ଲାଗି ଗଲେ ବିଜନେସ୍ ପତର୍ କର୍ସିଁ।
ହୁଁ ହୁଁ। ହଁ, ତ ଭାଇ, ଶୁଣିଥିଲି ତମର ଗୋଟେ ଚ୍ୟାନେଲ୍ ଅଛି ବୋଲିକିରି।
ହୁଁ,
ତମର ଚ୍ୟାନେଲ୍ ନାଁଟା କହିଦିଅ, ଆମେ ତ ନାଇଁ ଜାଣି ଆର୍ ଦର୍ଶକ ବି ଜାଣିବେ, ମୋର ମାଧ୍ୟମରେ ଦର୍ଶକ ବି ଜାଣିପାରିବେ।
ଠିକ୍ ଅଛି, ଠିକ୍ ଅଛି। ସର୍ବପ୍ରଥମେ ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ଏତ୍କି ଅନୁରୋଧ କରି କହେମି, ଆର୍ ସମସ୍ତଙ୍କୁ ମୋର ଫିର୍ ଥରେ ଜୁହାର। ମଧୁମିତା ଡଣ୍ଡ ମିଡ଼ିଆକେ ସବୁବେଲେ ଲାଇକ୍ ଟିକେ କରିଥିବେ, ସେୟାର କରିଥିବେ, ଆରୁ ଏନ୍ତା ନୂଆ ନୂଆ ଗୀତ ମାନେ ଇ ଚ୍ୟାନେଲ୍ରେ ପାଇପାରବେ। ପ୍ଲସ୍ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଗୋଟେ ଚ୍ୟାନେଲ୍ ଅଛେ, ଯେନ୍ଟାକି PLR କ୍ଲୋବ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ଟାକି ଆପଣମାନେ ସମସ୍ତେ ଅଧା ଜାଣି ସାରିଲେନ। ତ ସେଥି ହଏ, ଆର୍ ଆପଣମାନେ ଏନ୍ତା ସବୁବେଲେ ଲାଇକ୍ ଟିକେ ସେୟାର ଟିକେ କରିଥିବେ ସବୁବେଲେ, ଆରୁ ହେତ୍କିରେ ମୁଇଁ ବହୁତ ଖୁସି ହେମି।
ହଁ, ଟିକେ ଅନୁମାନ କରିକି ଜଣା ପଡୁଛି।
ଆର୍ ଆପଣଙ୍କର
ଠିକ୍ ଅଛି ଭାଇ, ଶୁଣ। ଭାଇ, କଳାରେ କେତେ ଦିନ ରହିବା ଲାଗି ଚାହୁଁଛ?
କଳାରେ ମୁଇଁ ବଞ୍ଚିଥିବାର ତ କଳାରେ ରହିଥିମି।
ହୁଁ।
କାଁ ହେଲେ କଳାରୁ ଯେହେତୁ ମୋତେ ସମସ୍ତେ ଜାଣିଛନ୍, ଭଲ ପାଇବାର ଦେଇଛନ୍, ଯେତେ ଦିନ ମୋତେ ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କର, ଆଜ୍ଞାମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥିବା, ଭଲ ପାଇବାର ଥିବା, ସେତେ ଦିନ ମୁଇଁ କଳାରେ ଥିବି। ଯେନ୍ତାକି ଶ୍ରୀଯୁକ୍ତ ଜିତେନ୍ଦ୍ର ହରିପାଲ ଆଜ୍ଞା ଯେନ୍ତା ଗାଇଥିଲେ, ଗୀତ ଗାଇ ଗାଇ ମରିଯିମି ପଛେ
ହଁ। ହୁଁ
ହେଲେ କାଣା ଗୋଟେ କହିଛନ୍ ହେନ୍ତା, ବହୁତ ବଢ଼ିଆ ଲାଗଲା।
ହୁଁ। ସେ ବର୍ତ୍ତମାନ ବି ଗାଉଛନ୍ ଗୀତ କଳା।
ବହୁତ ବର୍ତ୍ତମାନ ବି ଗାଉଛନ୍, ଠିକ୍ ଅଛି। ଇ କଳା ଲାଇନ୍ରେ ଆମେ ମରିକିରି ସରିଗଲେ ବି କଳା ଛାଡ଼ି ନାଇଁ ପାରୁ।
ହୁଁ ହୁଁ ହୁଁ
ମୋର୍ କଥା କହୁଛେ, ମୁଇଁ ନା ଛାଡ଼ି ପାରେ କେବେ କଳାଟା। ତ ସେଥିର୍ଲାଗି ବି ଫିର୍ ବି ଗୋଟେ ବାହାର କରିଛେଁ, ଯେନ୍ତାକି ମଧୁସୂଦନ ମୁଣ୍ଡା ମାମୁଁ ଗାଇଥିଲେ, କେନ୍ଟାକି ଆମର୍ ନାଗର ବର ଗଲାର ହାର, ସେଥିର୍ ରିମିକ୍ସ ବାହାରୁଛେ ଏଇ ନୂଆଖାଇ ବେଲକେ ବାହାରବା।
ହୁଁ ହୁଁ
ବହୁତ ବଢ଼ିଆ ଲାଗିଛେ, ବହୁତ ଭଲ ଲାଗ୍ବା, ଦର୍ଶକମାନଙ୍କର ମନ ପସନ୍ଦ ଲାଗ୍ବା।
ଠିକ୍ ଅଛି, ସେଥିରେ ଝଲକ ଟିକେ ଦର୍ଶକମାନଙ୍କୁ ଶୁଣେଇଦବା।
ଇ ମୋର ନାଗର ବର ମୋର ଗଲାର ହାର, ଇ ମୋର ନାଗର ବର ମୋର ଗଲାର ହାର, ବୟସ ମାସୁଲ ଯେ 17। আর ମୁଇଁ ସେ ଲବଙ୍ଗ କଷି ଗମ ଇସାରା ଥି ଯିବ ଫସି, ମୁଇଁ ସେ ଲବଙ୍ଗ କଷି ମାମ ଇସାରା ଥି ଯିବ ଫସି, ହେ ମତେ ଚିଆ ଧରା ନାଇଁ କର। ଇ ମୋର ନାଗର ବର ମୋର ଗଲାର ହାର, ବୟସ ମାସୁଲ ଯେ 17। ଇ ମୋର ମରିର କହର ମୋର ବାସ ଅତର, ହେ ବୟସ ମାସୁଲ ଯେ 17। ଏନ୍ତା ବନା ହେଇଛି, ଭଲ ଲାଗ୍ବା ବୋଲି ମୋର ଆଶା ବିଶ୍ୱାସ ଅଛି।
ହୁଁ
ଆର୍ ଯେନ୍ଟାକି ଆମର MLB star YouTube channel ଛଡ଼ା ହେବା ଏଟା, ତାଙ୍କର ସେମାନେ ପ୍ରଡ୍ୟୁସର୍ ଅଛନ୍।
ହୁଁ ହୁଁ
ତାରପରେ ଡିଭୋର୍ସ ଦେଇ ପଲେଇଆ, ଟାଟସ୍ ବାଲି, ଆର୍ ମୋର୍ ଆଖିର୍ ସପନ ବନିଗଲୁ ବନା ହେଇଛେ।
ହୁଁ ହୁଁ ହୁଁ
ଆରୁ ଯଶବନ୍ତ ଭାଇର ସାଙ୍ଗେ ଗୋଟେ ଗୀତ ଲେଖା ହେଇଛେ, ଯେନ୍ଟାକି ଆମର ସୁର୍ କରିକିରି ମ୍ୟୁଜିକ୍ ଖାଲି କରାହେଇଛି, ନିଏ ଗୀତ ଲେଖା ହେବାର୍ ତାହେଲେ ବି
ହୁଁ ହୁଁ। ହଁ, ଠିକ୍ ଅଛି। ଏ ଭାଇ, ଆଜି ଆମର ଚ୍ୟାନେଲ୍କେ ଆସିଲ, ଆମେ ବହୁତ ଦିନ ଅପେକ୍ଷା କରିଥିଲୁ ଯେ ଆମର ଚ୍ୟାନେଲ୍କେ ଆସିକି ତମକୁ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। କାହିଁ ଲାଗି ଆମର ପାଖରଟା ଥାଇକିରି ତମେ ଆସି ନାଇଁ ପାରୁଥିଲ କି ମୁଇଁ ବି ଯାଇ ନାଇଁ ପାରୁଥିଲି, କି ମତେ ଭେଟି ନାଇଁ ପାରୁଥିଲ, ମୁଇଁ ତମକୁ ଭେଟି ନାଇଁ ପାରୁଥିଲି।
ହୁଁ।
ବହୁତ ବହୁତ ବଢ଼ିଆ ଲାଗଲା।
ଆଉ ଆମର ଚ୍ୟାନେଲ୍ ବାବଦରେ କାଣା କହିବେ କାଁ ଦର୍ଶକମାନଙ୍କୁ?
ଆରୁ କାଣା କହେମି, ସବୁବେଲେ ଏନ୍ତା ଇ ଚ୍ୟାନେଲ୍କେ ସପୋର୍ଟ କରୁନ୍। ଦର୍ଶକ ବନ୍ଧୁମାନଙ୍କୁ କହୁଛେଁ, ମୋର ଅନୁରୋଧ କରି କହୁଛେଁ, ଯେ ଆମର ମଧୁମିତା ଡନ୍ ମିଡ଼ିଆକେ ସବୁବେଲେ ସପୋର୍ଟ କରୁନ୍, ସବୁବେଲେ ଏନ୍ତା ଭଲ ପାଇବାର ଦଉନ୍, ସବୁବେଲେ ଲାଇକ୍ଟେ ଆର୍ ସବସ୍କ୍ରାଇବ୍ କରବାଟା କେବେ ନାଇଁ ଭୁଲିଯିବେ, ଆର୍ କମେଣ୍ଟ ବି କରବେ ଯେ ସେମାନେ ମତେ ଜନେଇ ପାରବେ। ଏତିକି କହେମି। ଆରୁ ତ କାଣା ସମସ୍ତେ ତ ଜାନି। ସମସ୍ତଙ୍କୁ ଫିର୍ ଥରେ ନମସ୍କାର।
ନମସ୍କାର।